ଗେମ୍ ଅଫ୍ ଥ୍ରୋନ୍ସ ଫିଲ୍ମରେ ଆମେ ଷ୍ଟାର୍କ ହାଉସ୍ର ବିଶ୍ୱସ୍ତ ସାଥୀ ଭାବେ ଡାୟର ୱୋଲ୍ଫସକୁ ଦେଖିଥିଲେ। ଗଧିଆ ପ୍ରଜାତିର ଏହି ମାରାତ୍ମକ ଜନ୍ତୁ 13,000 ବର୍ଷ ତଳୁ ବିଲୁପ୍ତ ହୋଇଯାଇଛି। ଏବେ ଏହି ଡାୟର ୱଲ୍ଫ ପ୍ରତ୍ୟାବର୍ତ୍ତନ କରିଛି। ବିଶ୍ୱାସ ନହେଲେ ବି ଏହା ସତ୍ୟ। ବୈଜ୍ଞାନିକମାନେ ଜିନ୍ ଏଡିଟିଂ ଦ୍ୱାରା ଏହି ଚମତ୍କାର କରି ଦେଖାଇଛନ୍ତି। ଏହି ସଫଳତା ଯୋଗୁଁ ବିଲୁପ୍ତ ପ୍ରାଣୀଙ୍କ ପୁନର୍ବାର ଫେରାଇ ଆଣିବା ଆଶା କିଛି ମାତ୍ରାରେ ସଞ୍ଚାର ହୋଇଛି। ବାସ୍ତବିକ ଜୀବନରେ ଆମେ ଡାୟର ୱୁଲ୍ଫସର ଜୀବାଶ୍ମକୁ ଦେଖୁଥିଲେ। ଏବେ ଏହା ନିଶ୍ୱାସ ପ୍ରଶ୍ୱାସ ନେଉଛି ଏବଂ ଜୀବନ୍ତ ଭାବେ ଆମ ସମ୍ମୁଖକୁ ଆସିଛି। ଟେକ୍ସାସର କୋଲୋଜାଲ ବାୟୋସାଇନ୍ସ ନାମକ ଏକ କମ୍ପାନୀ ତିନିଟି ଡାୟର ୱଲ୍ଫ ଛୁଆ ଜନ୍ମ କରାଇବାରେ ସଫଳତା ହାସଲ କରିଛି। ବର୍ତ୍ତମାନର ଗଧିଆଙ୍କ ଡିଏନ୍ଏକୁ ବଦଳାଇ ସେମାନେ ଇତିହାସ ରଚିଛନ୍ତି। 13,000 ବର୍ଷ ତଳର ଡାୟର ୱୋଲ୍ଫର ମସ୍ତିଷ୍କରୁ ବାହାର କରାଯାଇଥିବା ଡିଏନ୍ଏକୁ ସଫଳତାପୂର୍ବକ ବ୍ୟବହାର କରାଯାଇଛି। CRISPR technology ମାଧ୍ୟମରେ 14 ଜିନ୍ର 20ଟି ଏଡିଟ୍ କରାଯାଇଥିଲା। ଏହାପରେ ଏଡିଟେଡ୍ ସେଲ୍ସକୁ କ୍ଲୋନ୍ କରାଯାଇ ଘରୋଇ କୁକୁର ମାଧ୍ୟମରେ ଜନ୍ମ କରାଯାଇଛି। ଏହା ଦୁନିଆର ପ୍ରଥମ ବିଲୁପ୍ତ ପ୍ରଜାତିର ଜନ୍ମ ବୋଲି କମ୍ପାନୀ ଦାବି କରିଛି। ଏହି ଛୁଆଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥା ସହକାରେ 2000 ଏକର ସ୍ଥାନରେ ଛଡ଼ାଯାଇଛି। 10 ଫୁଟ ଉଚ୍ଚତାର ପାଚେରୀ, ଡ୍ରୋନ୍, କ୍ୟାମେରା ଓ ସିକ୍ୟୁରିଟି ଷ୍ଟାଫ୍ ସେମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଅବଶ୍ୟ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଡାୟର ୱୁଲ୍ଫ ପରି ଦେଖାଯାଉଛନ୍ତି, ମାତ୍ର ସମ୍ପୂର୍ଣ୍ଣ ତାଙ୍କ ଭଳି ନୁହନ୍ତି। ଏହାର ନାମ ସେମାନେ ଡାୟର ୱଲ୍ଫ ଫିନୋଟାଇପ୍ ରଖିଛନ୍ତି। କମ୍ପାନୀ ଏ ବାବଦକୁ 435 ମିଲିୟନ ଡଲାର ଖର୍ଚ୍ଚ କରିଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବିଲୁପ୍ତ ପ୍ରାଣୀଙ୍କ ପ୍ରତ୍ୟାବର୍ତ୍ତନ ନା ସେମାନଙ୍କ ନକଲ ରୂପ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।